ସୋମବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଭାରତ ଉପରେ ଟାରିଫ ବୃଦ୍ଧି କରିବାକୁ ଧମକ ଦେଇଛନ୍ତି। ଟ୍ରମ୍ପ ଭାରତ ଉପରେ ରୁଷିଆଠାରୁ ବହୁ ପରିମାଣରେ ତେଲ କିଣି ବିପୁଳ ଲାଭରେ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ଭାରତ କେବଳ ରୁଷିଆଠାରୁ ତେଲ କିଣେ ନାହିଁ, ବରଂ ଖୋଲା ବଜାରରେ ବିକ୍ରି କରି ବିପୁଳ ଲାଭ ମଧ୍ୟ କରେ। ଟ୍ରମ୍ପ କହିଛନ୍ତି, ୟୁକ୍ରେନରେ ରୁଷିଆର ଯୁଦ୍ଧ ମେସିନ୍ ଦ୍ୱାରା କେତେକ ଲୋକ ମରୁଛନ୍ତି, ତାହା ଭାରତକୁ ଚିନ୍ତା ନାହିଁ। ସେଥିପାଇଁ ମୁଁ ଭାରତ ଦ୍ୱାରା ଆମେରିକାକୁ ଦିଆଯାଉଥିବା ଟାରିଫକୁ ଯଥେଷ୍ଟ ବୃଦ୍ଧି କରିବାକୁ ଯାଉଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଗତ ସପ୍ତାହରେ ଭାରତୀୟ ଆମଦାନୀ ଉପରେ 25% ଟାରିଫ ଏବଂ ରୁଷିଆରୁ ତେଲ କିଣିବା ପାଇଁ ଜରିମାନା ଘୋଷଣା କରିଥିଲେ। ଅଗଷ୍ଟ 1 ତାରିଖ ପୂର୍ବରୁ ଟ୍ରମ୍ପ ଭାରତ ଉପରେ ଏତେ ଟାରିଫ ଲାଗୁ କରିଥିଲେ। ତେବେ ଗତ ସପ୍ତାହରେ ଆମେରିକା ଦ୍ୱାରା ଜାରି କରାଯାଇଥିବା ଆଦେଶ ଅନୁଯାୟୀ ଭାରତକୁ 25% ଟାରିଫ ଆଦାୟ କରାଯିବ। ତଥାପି ରୁଷିଆଠାରୁ ସାମରିକ ଉପକରଣ ଏବଂ ଶକ୍ତି କ୍ରୟ ପାଇଁ ଘୋଷଣା କରାଯାଇଥିବା ଅତିରିକ୍ତ ଦଣ୍ଡ ଏହି ଆଦେଶରେ ଉଲ୍ଲେଖ ନାହିଁ। ସେପଟେ ଟ୍ରମ୍ପଙ୍କ ଟାରିଫ ଉପରେ ପ୍ରତିକ୍ରିୟା ଦେଇ ଭାରତ କହିଛି ଯେ ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲୋକସଭାରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ 10ରୁ 15% ଟାରିଫ ସମ୍ପର୍କରେ ଆମେରିକା ସହିତ ଆଲୋଚନା ହୋଇଛି।